ଯେଉଁ କ୍ଷେତ ଆପଣମାନେ ଦେଖୁନଥିଲେ, ଗ୍ରୀନ୍ ଗ୍ରୀନ୍ ଥିଲା, ଦେଖନ୍ତୁ ତାର ହାଲତ, ଆଉ ଗ୍ରିନେରୀ ନାହିଁ। ସେ ଦୂରରେ ଦେଖିପାରୁଥିବେ, ନଡ଼ା ଭଳିଆ ରଖାହେଇଛି ଉଠେଇକି। ଆଉ ଏଠି କିଛି ସାମ୍ନା ଆପାର୍ଟମେଣ୍ଟର ସ୍ତ୍ରୀ ଲୋକମାନେ ବସିକିରି ତାଙ୍କର ଗପସପ କରୁଛନ୍ତି। ପୁରା କ୍ଷେତଟା ହିଁ ଏମିତି କିଛି ଦିଶୁଛି। ପ୍ଲେ ଗ୍ରାଉଣ୍ଡ ହେଇଯାଇଛି ଏବିକା, ପିଲାମାନେ ଖେଳୁଛନ୍ତି।
Hello everyone, welcome to Binita's Kitchen and Vlog. ତ ଆଜି ବ୍ଲଗିଂ ମୋର ଆରମ୍ଭ ହେଉଛି ବର୍ତ୍ତମାନ ହିଁ। ବର୍ତ୍ତମାନର ସମୟ ସନ୍ଧ୍ୟା 5ଟା 15 ହେଇଗଲାଣି। ଆଉ ଯେମିତି ଆପଣମାନଙ୍କୁ ଦେଖାଉଛି, ମାନେ ଆଗରେ ଆପଣମାନେ ଦେଖୁଥିଲେ, ଏଇଟା କ୍ଷେତ ଥିଲା, ଏକଦମ ହରାଭରା ଦିଶୁଥିଲା ବର୍ଷା ଦିନ ପାଇଁକା। କିନ୍ତୁ ବର୍ତ୍ତମାନ ଆଉ ସେଇ ନାହିଁ। ଦେଖନ୍ତୁ କେମିତିକା ଦେଖାଯାଉଛି। ଆଉ ଏଠି ଛେଳିମାନେ ବି ଚରୁଛନ୍ତି ଆସିକିରି। ଯାହା କିଛି ଟିକେ ଛୋଟ ଛୋଟ ଗଛ ଦିଶୁଥିଲା, ସେମାନେ ତାଙ୍କର ଖାଇ ଚାଲିଛନ୍ତି। ଆଉ ମୋର ଅଣ୍ଟା ଏତେ କଷ୍ଟ ହେଉଛି, ମୁଁ ବିଛଣାରୁ ଉଠି ପାରୁନି। ଆଉ ଏଠି ଇନଷ୍ଟାମାର୍ଟରେ ହଟ୍ ୱାଟର୍ ବ୍ୟାଗ୍ ମଗେଇକିରି ସେକ ଦେଲି। ତାପରେ ମୁଁ ଟିକେ ଏଇଠି ଖିଡ଼ିକି ପାଖରେ ବସିଥିଲି। ମୁଁ କହିଲି ଟିକେ ଭିଡ଼ିଓ କରିଦିଏ, ମୋର ମୋ ଅଡ଼ିଏନ୍ସ ମାନେ ଅନେଇଥିବେ, ତ ମୁଁ ସେଇଥିଲାଗି ଟିକେ ଭିଡ଼ିଓ କରିକି ଦେଖେଇ ଦେଉଛି ବର୍ଷା ଦିନର ଦୃଶ୍ୟ କେମିତି ଥିଲା ଆଉ ଏଇ ଖରା ଦିନର ଦୃଶ୍ୟ କେମିତି। ଚାରିଆଡ଼ ପୁରା ଶୁଖା ଶୁଖା ଦିଶୁଛି। ବାକି ଏତିକି କି ପାର୍କ ହେଇଯାଇଛି, ସମସ୍ତେ ଘରୁ ବସି ଆସିକିରି ବସିଛନ୍ତି ଏଠି, ଟାଇମ୍ ପାସ୍ କରୁଛନ୍ତି। ଆମର ଡଗି ମାନେ ବି ଆଜ୍ ୟୁଜୁଆଲ୍ ଏଠି ବସିଛନ୍ତି। ଆଉ ମୁଁ ଅପେକ୍ଷାରେ ଅଛି, ଡାଞ୍ଜର ବୟ କ'ଣ ନେଇକି ଆସୁଛି ଦେଖିବା।
ଆରେ ବିନି, ଦେଖେ, ତୋ ଦେହ ଖରାପ ବୋଲି ଏଇଟା କଣ ଝାଡ଼ିବା ପାଇଁ ପଠେଇଛନ୍ତି।
ହୁଁ ହୁଁ
କିଏ, ମିକନ ପଠେଇଛି?
ହୁଁ, ମୋ ଘର କେବେ ତ ଅସନା ରହେନି ନା।
ଆଉ ଏ ବ୍ୟାଗ ଭିତରେ କଣ ଅଛି, ଚାଲ ଦେଖିବା।
ଚାଲ। କ'ଣ ସବୁ ପଠେଇଛନ୍ତି ଆମର ବେନା।
ଇଏ କଣ?
ଏଇଟା ରୋଟି କରିବାକୁ ଅସୁବିଧା ହେଉଛି। ଇଏ ବି ଆସୁଛି ଟିକେ ଲେଟ୍ରେ, ଆଉ ସେ କ'ଣ କରିବ?
ରୋଟି।
ରୋଟି।
ଏଇଟା
କ୍ଷୀରି, କ୍ଷୀରି। ଖୋଲ। ଚିକେନ୍।
ଚିକେନ ତ ଗରମ ଅଛି।
ହୁଁ, ସେ କହିଲା ପରେ ଫ୍ରିଜରେ ବି ପୁରେଇବ ନା। ଏଇଟା ଗୋଟେ କ'ଣ ସେକିକିରି ଖାଇବା କଥା ବୋଧେ ତାୱାରେ। ଓ ୱାଓ, ସେ ଆଲୁ ଟିକିର ଷ୍ଟଫ୍, ଆଲୁ ଟିକି ଆଉ ହେଲା।
ଆଚ୍ଛା।
ଦେଖ, ପାଖରେ ଥିଲେ କିଏ ଗୋଟେ କେତେ ସୁବିଧା। ଏଇଟା କ'ଣ ଦେଖ। ଡାଲମା, ବୁଟ ଡାଲି ଡାଲମା।
ଡାଲମା ନା ତଡ଼କା?
ହଁ, ସେଇଆ ଚାଖିକି ଦେଖିବ ଆଉ ହେଲା।
ତଡ଼କା।
ଫଏଲରେ ଦେଇଛି କାହିଁ କହିଲ? ପ୍ଲାଷ୍ଟିକଟା ପୁରା ତାତିଯିବ ନା, ସେଥିଲାଗି। ତ ଏମିତିକା କିଛି ବଡ଼ ଭଉଣୀ ପାଖରୁ ଆସିକି ପହଞ୍ଚି ଯାଇଛି।
ଢେର ସାରା ଖାଇବାର।
ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଜିନିଷ। ଟେନସନ୍ ନାହିଁ, ଆରାମସେ 2 ଦିନ ଖାଇନେବା। ଆଜି ଇଏ ବନେଇଥିଲେ ଭାତ, ଡାଲମା ଆଣ୍ଡ ଚିକେନ୍। ସବୁ କଟା ଦେଇକିରି ଚିକେନ୍ ଭଜା ଆଜି କରିଥିଲେ। ଆଲୋ, ଏଠି ଡାଲମା ଟିକେ ଅଛି ଆଉ ଭାତ। ଆଉ ଭାତ ଗୋଟେ ହବ, ହଁ, ହେଇଯିବ, ହେଇଯିବ।
ଆରେ, କ'ଣ ତ ମୁହଁ ଏକା ବଙ୍କା ହେଇଗଲା ହଠାତ୍?
ଠିଆ ହେଇ ହଉନି ବେଶୀ ସମୟ।
ଏହା ତ ଠିଆ ହେଇ ହବନି, ମୁଁ ଜାଣିଛି। ମୋର ହେଇଥିଲା ନା, ମୁଁ ଜାଣିଛି। ଲାଗିବ ଯେ ଭଲ ହେଇଗଲା, କିନ୍ତୁ ଦେଖିଲା ବେଳକୁ 2 ମିନିଟ୍ ଯାଇଥିବ ନା ନାଇଁ, ପୁଣି ଯୋଉ ପେନ୍କୁ ସେ ପେନ୍।
ଆଉ ମୋର ଆସ, ବସିକି କଥା ହେବି, ମୁଁ ଠିଆ ହେଇପାରୁନି, ଆସ। ଏଇଟା ମିକନ ପଠେଇଛି। କହିଲା, ତୁ ତ ସ୍ଥିର ହେଇକି ବସିବା ଲୋକ ନୁହଁ, ତତେ ଏଇଟା ଦେଲି, ତୁ ଯୋଉଠି ବସିବୁ ଚୌକିରେ ଝାଡ଼ିବୁ ବସିକିନା। ଆଜି ମୋତେ ଟିକେ ଭଲ ଲାଗିଲା। ମୁଁ କ'ଣ କରିବି, ଧୂଳି ଦେଖିଲେ ରହି ହେଉନି। ଓଳେଇଲି, ଠିଆ ଠିଆ ହେଇକି ଓଳେଇ ଦେଲି, ଅଳିଆ ଗୁଡ଼ା ରଖିଦେଲି ସାଇଡ଼୍ କରିକି। ବିକି ଶୋଇକି ଉଠିଲା, ତାକୁ କହିଲି, ବାବାରେ, ନଇଁ ପାରୁନି, ଅଳିଆ ଗୁଡ଼ା ଉଠେଇନୁ। ଭାବିଥିଲି ଆସିକି ଏମାନଙ୍କୁ ହେଲ୍ପ କରିବି, ମୁଁ ଦେଖିଲାକୁ ହେଲ୍ପଲେସ୍ ହେଇକି ପଡ଼ିଯାଇଛି। ବିଚରା ୟାଙ୍କୁ ବହୁତ ହି ପରିଶ୍ରମ ପଡ଼ିଯାଉଛି। କ'ଣ କରିବି ମୁଁ ଜାଣିନି। ହେଇଗଲା, ଆଜି 2 ଦିନ ହେଇଗଲା। ଆଜି ରାତିରେ ଖାଇଲେ ବୋଧେ 2 ଦିନ କମ୍ପ୍ଲିଟ୍ ହେବ ମେଡ଼ିସିନ। ଦେଖିବା, ଟିକେ ଲାଗୁଛି ଭଲ ହେଲା, ଟିକେ ଯଦି ଚାଲି ଦେଉଛି ପୁଣି ଯେଉଁ ଦରଜକୁ ସେଇ ଦରଜ। କହିଛି ଆଜି ମୁଁ, ଯଦି ଆଜି ରାତି ଭିତରେ ଟିକେ ନ କମିଲା, ତାହେଲେ ଆସନ୍ତାକାଲିକୁ ମେଡ଼ିସିନଟା ଚେଞ୍ଜ ହେବ।
କରିବା। ଆଉ ଏଇ ଦୁଇଟା ଛୁଆ ବି ଜବ୍କୁ ଯାଉଛନ୍ତି। ବୋଉର ହେଉଛି ସକାଳ 9ଟାରେ ସେ ଘର ଛାଡ଼ିବ, ପଶିବ ଘରେ ଇଭିନିଂ 8ଟା। କ'ଣ କହିବି କୁହ, କ'ଣ କାମ କରିବ ବୋଲି? ଆଉ ପୁଅ ଯାଉଛି 4:30, ସେ ଫେରିବ ଭୋର 3ଟା। ଏଇଆ ହେଉଛି କଥା। ଆଉ କ'ଣ, ରହିକି ତାଙ୍କୁ ଟିକେ ହେଲ୍ପ କରିବା କଥା, ଯାହା ସେମାନେ କରିବେ ସାଟର୍ଡେ ସଣ୍ଡେ। ଏ ସାଟର୍ଡେ ସଣ୍ଡେ ତାଙ୍କର ଛୁଟି ଥିଲେ, ମାନେ ଛୁଟି ଥିବ ଦୁଇ ଜଣଙ୍କର, ବସିକି ଡଷ୍ଟିଂ କରିବେ। ଘର ପୁରା ଯେଉଁ ନାରଖାର ହେଇକି ପଡ଼ିଛି, ମୋତେ ଦେଖିଲେ ମୋତେ ବ୍ୟସ୍ତ ଲାଗୁଛି। କ'ଣ ବି କରିବି, କହିବି ସେମାନଙ୍କୁ କର। ମୋ ଦେହ ଯଦି ଟିକେ ବେଟର୍ ହେଇଥିବ, ମୁଁ ଟିକେ କରିବି ତାଙ୍କ ସାଙ୍ଗେ ମିଶିକି। ବାକି ଦୁଇ ଜଣ ଯାକ ନ କଲେ ଆଉ ଉପାୟ ନାହିଁ। ଘର ବହୁତ ଅସନା ଦିଶିଲାଣି, ମୋ ଦେହ ହାତ କ'ଣ ହେଇଗଲାଣି। ଅପେକ୍ଷା କରିକି ରହିଲି ତାହେଲେ ଶନିବାର ରବିବାରକୁ। ଆଉ ଆସନ୍ତୁ ଦୁଇ ଜଣ ଆଜି, ଆଉ ଟେନସନ୍ ନାହିଁ। ଖାଲି ଏଇଟା ରୁଟି ଆସିଛି, ଆକୁ ଖାଲି ସେକିକିରି ଖାଇବା କଥା। ଆଉ ଏମିତିକା ଏଥର ପୁନେର ଜର୍ଣ୍ଣିଟା ଆରମ୍ଭ ହେଇଛି ମୋର, ଦୁଃଖଦ ଆରମ୍ଭ ହେଲା। ଯେତେ ଜଲ୍ଦି ଭଲ ହେବେ ସେତେ ଭଲ। ଆଉ କ'ଣ, ଏମିତି ସହିତରେ ଥାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି।
ଅଧିକା ଲାଗିବ ତେଲ। କୋଉଟା କହିଲି? ଅଣ୍ଡା ଭୁଜିଆରେ।
ଶ୍ୱଶୁର ବୋହୂଙ୍କର କ'ଣ ଚାଲିଛି?
ମୁଁ ସିଏ ମତେ ଶିଖଉଛି ଫ୍ରାଇଡ୍ ରାଇସ୍ ଆଜି।
ଆଚ୍ଛା।
ଗାର୍ଲିକ ତ ମୁଁ କେବେ ପକେଇନି ଫ୍ରାଇଡ୍ ରାଇସ୍ରେ।
ନାଇଁ, ପଡ଼େ।
ସିଏ
ପକଉଛନ୍ତି। ଆଜି ବୋହୂ ବନାଉଛି ଫ୍ରାଇଡ୍ ରାଇସ୍, ଶ୍ୱଶୁର ତାକୁ ଆସିଷ୍ଟ କରୁଛନ୍ତି ନାଇଁ? ଫ୍ରାଏ ପ୍ୟାନ୍ରେ ଦିଆହେଲା ରିଫାଇନ୍ ତେଲ, ତାପରେ ଅଣ୍ଡା ପକା ହେଉଛି। ଅଣ୍ଡାକୁ କରାହେବ ଭୁଜିଆ।
ଦି ଚୁଟକି ଲୁଣ ପକା ତା ଦେହରେ।
ତମେ କାହିଁ କହୁଛ? ସେ ପକେଇବ ତାର। ପକା ପକା, ଡର ନା। ମୁଁ ପଜ୍ ମାରିକି ଘାଣ୍ଟାକୁ। ଶ୍ୱଶୁର ବୋହୂଙ୍କର ମିଳିତ ଉଦ୍ୟମରେ ତିଆରି ଚାଲିଛି fried rice, mixed fried Egg fried rice.
ନାଇଁ, egg fried rice.
ଆଚ୍ଛା ହଉ। ଏଠି କ'ଣ ଟିକେ କଟା ହେଇଛି ସବଜି, ବିନ୍, ଗାଜର। ଏଠି ପ୍ରଥମ ଥର ପାଇଁ ମୋ ସ୍ୱାମୀ କହୁଛନ୍ତି କି ଗାର୍ଲିକ୍ ପଡ଼ିବ, ସେ ଖାଇବେ ସେଟା। ଏଠି ଅଙ୍ଗୁର ଆସିକି ଧୁଆ ହେଇକି ରଖାହେଇଛି। ଆଉ ସେଇଟା ଟିକେ କରିବନି କି?
କୋଉଟା?
ଟିକେ ଖାଇବା ଗୋଟେ ଗୋଟେ।
ଆଗେ ସେଇଟା କରିବା ଥିଲା, ତାପରେ ଏଗୁଡ଼ା ଅଣ୍ଡା ପକେଇବା ଥିଲା।
ହଁ, ହେଲା ହେଲା, କିଛି ଅସୁବିଧା ନାହିଁ। ଫ୍ଲେମ୍କୁ ଟିକେ ହାଇ କରିଦେ, ବାସ୍। ଶ୍ୱଶୁର ଦେଉଛନ୍ତି ଟ୍ରେନିଂ ନା ବୋହୂ ଦେଉଛି ଶ୍ୱଶୁରକୁ ଟ୍ରେନିଂ? ହଁ, କିଏ ଦେଉଛି କାହାକୁ ଟ୍ରେନିଂ?
ବୋହୂ ଶିଖଉଛି ଗାର୍ଲିକର fried rice.
Garlic fried rice ନାଇଁ?
ସତରେ ମୁଁ ଖାଇନି କେବେ।
ହଁ, ତ ଖାଇବ ଆଉ।
ଚାଖିବା ଆଉ।
ଠିକ୍ ଅଛି, ଚାଲ।
ଦିଦି, ମିଶେଇ ଦଉଛି।
ହୁଁ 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 ଏଇଟା ଯେତେବେଳେ ହେଇ ଆସିବ ନା ଟିକେ ଟିକେ, ସେତେବେଳକୁ ଗାର୍ଲିକକୁ ପକେଇବୁ, ହେଲା। ରସୁଣ ତା ଦେହରେ ପଡ଼ିଗଲା। ସ୍ୱାଦ ଅନୁସାର ନମକ, black pepper powder and vinegar.
Black salt.
ଅଦା ଲୁଣ। ସିଏ କରିଥାନ୍ତା, ତମେ କାହିଁ କଲ? ବାସ୍ନା ବଢ଼ିଆ ଆସିଲାଣି। ରାନ୍ଧୁଣିଆ ମାନେ ପାଖରେ ରହିଲେ ଏଇ ଅସୁବିଧା ହୁଏ, ତାକୁ କରିବାକୁ ଦଉନ ତମେ।
ଏଗ୍ ପକା।
ଦିଟା।
ଅଣ୍ଡା, ଅଣ୍ଡା, ଅଣ୍ଡା ପକା। ଅବି ଚଟୁ ହେଲା।
ସେ ମୁଣ୍ଡାଟା ଭାଙ୍ଗିଦେ।
ବଡ଼ ଭଉଣୀ ଯେଉଁ ଆମର ଆଲୁ ଟିକ୍କି ବନେଇକିରି ପଠେଇଥିଲା, ମର୍ସି ଅଫିସରୁ ଆସିକିରି ତା'ର ଫ୍ରାଇଡ଼୍ ରାଇସ୍ କରିବା ପରେ ଏଇଟାକୁ ଭାଜିକିରି ନେଇ ଆସିଲା। ଏବେ ଆମେ ମିଶିକିରି ଖାଉଛୁ। ଏମିତି କିଛି ଥିଲା ଆଜିର ଭିଡ଼ିଓ। ପୁଣି ଆ ଦେହରେ ମୁଁ ନେକ୍ସଟ ଭିଡ଼ିଓ, ନେକ୍ସଟ ଡେର ଭିଡ଼ିଓକୁ ମଧ୍ୟ ଆଡ଼୍ କରୁଛି।
ଆଜି ମୋର ଦେହ ବେଶୀ ଖରାପ ହେଇଗଲାଣି। ଆଉ ଇଏ କରିଛନ୍ତି ଭାତ, ଡାଲି, ଛୁଇଁ ଆଳୁ ଭଜା ଆଉ ଭେଣ୍ଡି ଭଜା। ଆଉ ମାନେ ମୋର ପାଟିରୁ ଶବ୍ଦ ବାହାରୁନି କି କିଛି ନାହିଁ, ବହୁତ ବହୁତ କଷ୍ଟ ହେଉଛି। ମୁଁ ସେୟା କହିଲି, ଭିଡ଼ିଓ ତ କିଛି କରିନି, ଖାଲି କ'ଣ ଖାଉଛି ମୁଁ ସେଟାକୁ ଦେଖେଇ ଦେଉଛି ଆପଣମାନଙ୍କୁ।
ତୁମେ କାହିଁ ଭିଡ଼ିଓ କରୁଛ?
ଆରେ, କ'ଣ ପାଇଁ ଟିକେ ଏତେ ତୋର ଢିଲା ଭିଡ଼ିଓ ଯାଉଛି? ଲୋକ ତ ଜାଣିବାକୁ ଚାହିଁବେ ନା ତୋର କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ।
ପୁନେରେ ତ ଆସିକି ପହଞ୍ଚିଗଲି, ବଟ୍ ଷ୍ଟେସନରୁ ମୋତେ ଏତେ କଷ୍ଟ ହେଲା। ହଠାତ୍ରେ କେଉଁଠୁ ବ୍ୟାକ୍ ପେନ୍ ହେଲା, ମୁଁ ଜାଣିନି, ରକା ପଶିଗଲା। ନା ମୁଁ ଶୋଇଲେ ଶୋଇପାରୁଛି ଠିକ୍ରେ, ନା ମୁଁ ଉଠିକି ବସିପାରୁଛି, ମୋ କଥା ବି ବାହାରୁନି। ବହୁତ କଷ୍ଟ ହେଲାଣି। ଆଜିକୁ ଥର୍ଡ଼ ଡେ। ସବୁ ୟାଙ୍କୁ ପଡ଼ିଯାଉଛି କାମ। ଏ କାମ କରୁଛନ୍ତି, ମୋତେ ଦେଇଛନ୍ତି। ଅବିକା ରାତିରେ ମୁଁ ଖାଉଛି ଭାତ ଆଉ ଅଣ୍ଡା ଅମଲେଟ୍ ତରକାରୀ। ମୁଁ କଥା କହିଲା ବେଳକୁ ବି ମୋତେ କଷ୍ଟ ହେଉଛି। କିନ୍ତୁ ମୋର ଆଗ ଭିଡ଼ିଓ ଗୁଡ଼ାକୁ ଏତେ ଭଲ ପାଇବା ଦେଉଛନ୍ତି ଆଉ ଭଲ ରେସ୍ପନ୍ସ ଆସୁଛି, ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏହି ସମୟରେ ବି ଟିକେ କୋଅପରେଟ୍ କରନ୍ତୁ। ଆଗକୁ ଭଲ ହେଲେ ଭଲ ଭଲ ଭିଡ଼ିଓ ପୁଣି ଦେଖେଇବି। କ'ଣ କରିବା, କେତେବେଳେ କେତେବେଳେ ଦେହ ବିଗିଡ଼ି ଯାଉଛି, ଜଣା ନାହିଁ କ'ଣ ହେଇଛି। ମେଡ଼ିସିନ ଚାଲୁଅଛି, କିନ୍ତୁ ଅବିଯାକେ ଉପଶମ ପାଇନାହିଁ। ଦେଖାଯାଉ କେତେ ଦିନ ମୋତେ କଷ୍ଟ ଭୋଗିବାର ଅଛି। ପ୍ରେ କରନ୍ତୁ ମୁଁ ଜଲ୍ଦି ଜଲ୍ଦି ଭଲ ହେଇଯାଏ। ବହୁତ କଷ୍ଟ ହେଉଛି ଆଉ ଭିଡ଼ିଓ ସେଥିପାଇଁ କିଛି କରିପାରୁନି, ଉଠି ବସି ପାରୁନି, ତ ଭିଡ଼ିଓ କ'ଣ କରିବି?
ଲୁଣ ହେଇଛି ନା ଅଲଣା ହେଇଛି?
ପରଫେକ୍ଟ।
ଠିକ୍ ହେଇଛି। ମୋର ଡାଉଟ୍ ଥିଲା କାଳେ ଟିକେ ଅଲଣା ହେଇଥିବ।
ନା ନା, ତମେ ଯେମିତିକା ସ୍ୱାଦଟା ବାରିକିରି କୁହ, ତୁମ ରନ୍ଧାଟା ବି ତ ସେମିତିଆ ନା। ତମେ ବି ଖାଇନିଅ। ହଁ, କାହିଁକି ଡେରି କରୁଛ?
ଖିଆପିଆ ସାରିକିରି ବସିଥିଲି, ଦେଖିଲାକୁ ହଠାତ୍ରେ ବଡ଼ ଭଉଣୀ, ବଡ଼ ଝିଅ, ଜୋଇଁ ଆସିକିରି ପହଞ୍ଚିଲେ। କହିଲେ, ମମି, କ'ଣ ହେଲା, ଏତେ କଷ୍ଟ ହେଉଛି, କାହିଁକି ଏଠି ଅଛ? ତ ମୋତେ ଜବରଦସ୍ତି ଗାଡ଼ିରେ ନେଇକିରି ଯାଉଛନ୍ତି ତାଙ୍କ ଘରକୁ। ଆଉ ରାସ୍ତା ଦେଖୁଛନ୍ତି କେତେ ଉବଡ଼ ଖାବଡ଼। ପୁଅ ଘର ପାଖରେ ରାସ୍ତା ପୁରା ଖୋଳା ହେଇକି କାମ ଚାଲିଛି, ବାଟ ନାହିଁ। ଏମାନେ ଆଉ ଗୋଟେ ବାଟରେ ଆସିଲେ ଆଉ ମୋତେ ନେବା ପାଇଁ। ସେ ରାସ୍ତା ବି କିଛି ବି ଭଲ ନାହିଁ, ଦେଖିପାରୁଛନ୍ତି କେମିତିକା ରାସ୍ତା। ସେଥିପାଇଁ ପିଠି ପଛରେ କୁସନ୍ ଲଗେଇକିରି ବସିଛି ଆଉ ସେଇଥିରେ ମୁଁ ଚାଲିଛି। ଆଉ ବଡ଼ ଜୋଇଁ ଆପଏଣ୍ଟମେଣ୍ଟ ନେଇଛନ୍ତି, ଆସନ୍ତାକାଲି ଇଭିନିଂରେ ମୋର ଆପଏଣ୍ଟମେଣ୍ଟ ଅଛି, ଡକ୍ଟରକୁ ଦେଖେଇବି, କ'ଣ ହେଇଛି ତାହେଲେ ଜଣାପଡ଼ିବ। ତ ମାନେ ଦେଖନ୍ତୁ କେମିତିକା ଇଏ କି ପିଲାମାନେ ବି ରହିପାରିଲେନି। ଦିଦି ବି ବ୍ୟସ୍ତ ହେଲା, ଖାଇବାର ପଠେଇଥିଲା ସତ କି ମିଟୁ ହଇରାଣ ହେଉଛନ୍ତି ଆଉ ତ ମାନେ ଖାଇବ ବୋଲିକା, କିନ୍ତୁ ଆଉ ରହିପାରିଲେନି, ପଳେଇ ଆସିଲେ ନେବା ପାଇଁ। ମୋତେ ସେଇଆ କହୁଛି, ଏଥର ତୁ ଆସିନୁ, ମୋ ଘରେ ଓହ୍ଲେଇନୁ ନା, ସେଇଥିପାଇଁକା ତୋର ସବୁ ଏମିତିଆ ହେଉଛି। ସେ ଯାହା ହଉ, ଅବି ଯାଇକିରି ଆମେ ତା ଘରେ ପହଞ୍ଚିଲେ ରାତିଟା ରେଷ୍ଟ ନେବା। ଆଉ ରାତି ପାହି ସକାଳ ହେଇଗଲା, ହେଲେ କଷ୍ଟ ଏତେ ଯେ ଆଉ କିଛି ଭିଡ଼ିଓ କରିନଥିଲି। ଏଇଟା ହେଉଛି ସନ୍ଧ୍ୟାର ଭିଡ଼ିଓ। ଡକ୍ଟରକୁ କନସଲ୍ଟ କରିବା ପାଇଁକା ଆସିଥିଲି ଆଉ ଡକ୍ଟର ଦେଖିଲେ, ପୁଣି ମେଡ଼ିସିନ ଦେଇ ଦେଇଛନ୍ତି। ଏଇଠି ମେଡ଼ିସିନ ଷ୍ଟୋର୍ ବି ଅଛି ତାଙ୍କର। ଏଇଠୁ ଏକାଥରେ ମେଡ଼ିସିନ ନେଇକିରି ଆମେ ଘରକୁ ଏଥର ଯିବା। ତ ଏଇଟା ହେଉଛି ସେଇ ଡକ୍ଟରଙ୍କର କ୍ଲିନିକ୍। ବହୁତ ହି ବଢ଼ିଆ ଡକ୍ଟର। ଦେଖିଲେ ସବୁ, କହିଲେ ହାଡ଼ର କିଛି ପ୍ରୋବ୍ଲେମ୍ ନାହିଁ, ମସଲ୍ କ୍ରାମ୍ପ ହେଇଯାଇଛି, ଆଉ କିଛି ନାହିଁ। ମେଡ଼ିସିନ ମୁଁ ଦେଇଦେଇଛି। ତ କହିଲେ କି 10 ଦିନର ପୁରା ରେଷ୍ଟ। ମୁଁ ଧୀରେ ଧୀରେ କି ଚାଲୁଛି, ଭୀଷଣ କଷ୍ଟ ହେଉଛି ସତରେ। ମାନେ ମୁଁ ଏତିକି କହୁଛି କି ମାନେ ସାତ ଶତ୍ରୁକୁ ବି ଏତେ କଷ୍ଟ ନ ଦିଅନ୍ତୁ। ତ କ'ଣ କ'ଣ ରୋଗ ବେଳେବେଳେ ବାହାରି ପଡ଼ୁଛି ଯେ ଆଉ ମଣିଷ ଜାଣିପାରୁନି କ'ଣ କରିବା। ଧୀରେ ଧୀରେ କି ଚପଲ ପିନ୍ଧା ହେଉଛି। ମୋ ଘରଠୁ ମୋର କାହା ସ୍ଲିପର୍ ପିନ୍ଧିକି ପଳେଇ ଆସିଥିଲି, କାହିଁକିନା ସେଟା ସଫ୍ଟ ବାଲା ମୋତେ ଭଲ ଲାଗୁଥିଲା। ଦିଦି ସେୟା କହିଲା, ଯା ଡକ୍ଟର ପାଖକୁ ଗଲାବେଳେ ମୋରି ଚପଲ ପିନ୍ଧିକି ପଳା। ତ ସରିଲା ଦେଖା, ମେଡ଼ିସିନ ଏକାଥରେ ନେଇକିରି ଚାଲିଲୁ। ଆଉ କ'ଣ କହିବି, ଯାହା ମାନେ ବଡ଼ ଜୋଇଁଙ୍କୁ ମାନିବାକୁ ପଡ଼ିବ, ମାନେ ଡକ୍ଟରକୁ କନସଲ୍ଟ କରି ଆପଏଣ୍ଟମେଣ୍ଟ ନେଇ ମୋତେ ଆଣିକିରି ପୁରା ଏଠି ଇଏ କଲେ। ଦେଖା ସରିଲା, ବାହାରିଲୁ। ଆଉ ମୋତେ ସେୟା କହୁଛି, ମମି ଧୀରେ ଧୀରେ ଚାଲ, ଆଉ କଷ୍ଟ ହେଉଛି କି ନାହିଁ? ମୁଁ କହିଲି ହଁ, ଟିକେ ଜୋରରେ ଚାଲିପାରୁନି, ଆଉ କ'ଣ ଧୀରେ ଧୀରେ ଚାଲିବାକୁ ପଡ଼ୁଛି। ଅଣ୍ଟାର ପଛ ଭୀଷଣ କଷ୍ଟ, ଧରି ଧରି ବୁଢ଼ୀ ମାଉସୀ ଚାଲୁଛି ମୁଁ, ଆଉ କ'ଣ କରିବି। ତ ଏଇଆ କଥା କି ମାନେ ଆଉ ଏଇ କଣ୍ଡିସନରେ ଭିଡ଼ିଓ କରିବାକୁ ଇଚ୍ଛା ନାହିଁ। ସେଥିପାଇଁ ମୁଁ କହିଲି ଖାଲି ମୁଁ ଦେଖେଇ ଦିଏ କି ମୁଁ କହିଥିଲି କି ମୁଁ ଡକ୍ଟର ପାଖକୁ ଆସୁଛି ବୋଲିକା। ମୁଁ ସେତିକି ଏକା ଦେଖାଉଛି, ଆଉ କିଛି ନାହିଁ ଭିଡ଼ିଓରେ। ଏଇଟା ହେଉଛି ଫେରୁଛୁ ଆମେ ରାସ୍ତା, ଆଉ ରାସ୍ତାଘାଟ ଦେଖିକି ଟିକେ ଖାଲି ଖୁସି, କାହିଁକିନା ଏଥର ସତରେ ମୁଁ କହୁଛି, ଆସିକିରି ପୁରା ଘରେ ହିଁ ମୁଁ ରହିଛି, କୁଆଡ଼େ ବାହାରିନି। ସେଇଦିନ ଯେଉଁ ବାହାରିଲି ଏମାନଙ୍କ ସାଙ୍ଗେ ରାତିରେ, ଦିଦିର ଘରେ ଆସିକିରି ଶୋଇକିରି ରହିଲି। ବାକି ପୁଣି ଏଇ ଡକ୍ଟର ପାଖକୁ ଆସିଲି, ଡକ୍ଟର ପାଖରୁ ଫେରୁଛି ଏବିକା। ଯେତିକି ରାସ୍ତାର ଦୃଶ୍ୟ ମୁଁ ଦେଖୁଛି, ଆପଣମାନଙ୍କୁ ବି ଦେଖାଉଛି। ଆଉ ଆସିକି ପହଞ୍ଚିଗଲୁ ଦିଦିର ଘର ପାଖ ଛକରେ। ଆଉ ମୁଁ ସେୟାଙ୍କୁ କହୁଛି, ଭାରି ଲୋଭ ହେଲାଣି, ଖାଇବା ଟିକେ ଗୁପଚୁପ୍। ତ ଏ କହିଲେ, ହଁ, ଆଡ଼େ ଚାଲିପାରୁନି, କଷ୍ଟ ହେଉଛି, ତେଣୁ ଲୋଭ ସମ୍ଭାଳି ହେଉନି, ଗୁପଚୁପ୍ ଖାଇବ। ମୁଁ କହିଲି, କ'ଣ କରିବା, ସେଇଟା ତ ଲୋଭ ମୋର। ଆଉ ଟିକେ ଗୁପଚୁପ୍ ଆଉ ଟିକେ ବଡ଼ାପାव। ଆଉ ମାନେ ପାଉଁରୁଟିରେ ଯେତେ ମତଲବ ନାହିଁ, ସେ ଯେଉଁ ଆଳୁଚପଟା ତାଙ୍କର ବହୁତ ବଢ଼ିଆ ଲାଗେ, ତ ମୁଁ ସେଇଟାରେ ପୁରା ଫିଦା। ମୁଁ ସେଇଟାକୁ ଖାଏ ଯେମିତି ହେଲେ। ସେଇଆ ଜୋଇଁ ବି ସେଇଆ କହିଲେ, ହଁ ମମି, ଆରାମସେ।
ଡକ୍ଟରକୁ ଦେଖେଇଲୁ, ମେଡ଼ିସିନ ହାତରେ ଧରିଛୁ, ବର୍ତ୍ତମାନ କୁଆଡ଼େ ଯାଉଛୁ?
ଗୁପଚୁପ୍ ଖାଇବାକୁ।
ଚଲୋ, ଖା ଯାହା ଇଚ୍ଛା।